ନିଶାଡିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଆମ ପଞ୍ଚାୟତ ଉଦ୍ୟାନ। ଗ୍ରାମାଞ୍ଚଳର ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ଆଣୁଛନ୍ତି। ସବୁ ଯୋଜନାରୁ ଏକ ସୁନ୍ଦର ଯୋଜନା ପ୍ରତି ପଞ୍ଚାୟତରେ ପାର୍କ ନିର୍ମାଣ। ଏହି ପାର୍କରେ ଗ୍ରାମାଞ୍ଚଳର ଛୋଟ ଛୋଟ ପିଲାମାନେ ଖେଳକୁଦ କରି ଖୁସି ହେବା ସହ ନିଜର କିଛି ସମୟକୁ ବିତାଇଥାନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଭଗବତପୁର ପଞ୍ଚାୟତର ଦୃଶ୍ୟ କିଛି କଟ୍। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଭାଗବତପୁର ପଞ୍ଚାୟତର ଦୃଶ୍ୟ କିଛି ଅଲଗା। ପଞ୍ଚାୟତରେ 12ଟି ୱାର୍ଡ, ପାଖାପାଖି 5000ରୁ ଅଧିକ ଜନସଂଖ୍ୟା ବାସ କରନ୍ତି। ସରକାରଙ୍କ ତରଫରୁ ବାଲିଆ ବଜାର ନିକଟରେ 2018ରୁ 2019 ବର୍ଷରେ ଏକ ପାର୍କ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ ପାର୍କରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସମ୍ପୂର୍ଣ୍ଣ ନିର୍ମାଣ କରି ପାର୍କ ଭିତରେ ହାତୀ, ବାଘ, ହରିଣ ଗଢ଼ାଯାଇଥିଲା। ଏବେ ସେ ପାର୍କ ଭଗ୍ନ ଅବସ୍ଥାରେ ଧୀରେ ଧୀରେ ଅର୍ଦ୍ଧନିର୍ମିତ ପାର୍କ ହୋଇଗଲାଣି। ଅଳିଆ ଆବର୍ଜନା ପକାଇବାର ଜାଗା ମଧ୍ୟ ହୋଇଗଲାଣି। ଛୋଟ ଛୋଟ ପିଲାମାନେ ଖେଳକୁଦ କରିବା ତ ଦୂରର କଥା, ପାର୍କ ଏବେ ନିଶାଡିଙ୍କ ଆଡ୍ଡାସ୍ଥଳୀ। ସଞ୍ଜ ଗଡ଼ିଲେ ନିଶାଡିଙ୍କ ଭିଡ଼ ଜମିବା ଆରମ୍ଭ ହୋଇଯାଉଛି। କିଏ ମଦ ପିଇଲାଣି ତ ଆଉ କିଏ ଗଞ୍ଜେଇ ଟାଣିଲାଣି। ବ୍ରାଉନ୍ ସୁଗର ଭଳି ନିଶା ମଧ୍ୟ ଏଠାରେ ସେବନ କରାଯାଉଥିବା ଖବର ମଧ୍ୟ ମିଳୁଛି, ଯାହା ଯୁବପିଢ଼ିଙ୍କ ପାଇଁ ବିପଦର ସଂକେତ। ଏ ସମସ୍ୟା କିପରି ଦୂର ହେବ, ସରପଞ୍ଚ ପ୍ରିୟଦର୍ଶିନୀ ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ପାର୍କର କାମ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇ କାର୍ଯ୍ୟ ଶେଷ କରାଯିବ। ସେହିପରି ଯମଧର ଗ୍ରାମର ପଞ୍ଚାୟତରେ ନିକଟରେ ଏକ ପାର୍କ କାର୍ଯ୍ୟ ଆରମ୍ଭ ହୋଇ ଏବେ ଅର୍ଦ୍ଧ ନିର୍ମିତ ହୋଇ ପଡ଼ି ରହିଛି।
ମୁଁ ହେଉଛି ଜିତେନ୍ଦ୍ର କିଶୋର ପାଗଳ, ଜିଲ୍ଲା ସଭାପତି, ବିଜୁ ଜନତା ଦଳ ସମ୍ପାଦକ। ଆମର ସରକାରଙ୍କର ଏଇଟା ଲୋକମାନଙ୍କ ଟ୍ୟାକ୍ସ ପଇସାରେ କାମ ହେଇଛି। ସରକାରଙ୍କ ଯୋଜନା, ବର୍ତ୍ତମାନ ସେ ଯୋଜନାଟାକୁ କାର୍ଯ୍ୟକାରୀ ସର୍ବସାଧାରଣ ସେ ଯୋଜନାରେ ଉପକୃତ ହେଇପାରୁନି। କାରଣ ସେ ସର୍ବସାଧାରଣ ବ୍ୟବହାର ହେଇପାରୁନି। କାହିଁକି ବ୍ୟବହାର ହେଇପାରୁନି ନା, ସେଠି ବର୍ତ୍ତମାନ ତାଲା ପଡ଼ିଛି। ତାଲା ପକାଇବା କରି ଏଇଟା ରାଜନୀତିକ କଥା ନୁହେଁ, ଏଇଟା ହେଉଛି ସର୍ବସାଧାରଣ କଥା। ଏଠି କାର୍ଯ୍ୟକାରୀ ହେବା ଦରକାର, ସର୍ବସାଧାରଣ ବ୍ୟବହାର କରିବା ଦରକାର। କାହିଁକି ବ୍ୟବହାର ହେଇପାରୁନି, ଏଇଟା ବର୍ତ୍ତମାନ ସମସ୍ତଙ୍କ ଚର୍ଚ୍ଚାର ବିଷୟ। ମୁଁ ଏତିକି କହିବାକୁ ଚାହୁଁଛି, ସର୍ବସାଧାରଣ ଟଙ୍କା ବ୍ୟବହାର ହେଲା, ସେଇଟା କ'ଣ ପାଇଁ ହେବନି? ସେଠି ବର୍ତ୍ତମାନ ତାଲା ପଡ଼ିଛି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଗଲା, ପାର୍କଟା କାର୍ଯ୍ୟକ୍ରମ ହେଲା, କିନ୍ତୁ ବର୍ତ୍ତମାନ ସାଧାରଣ ପିଲାମାନେ ସେଠି ବ୍ୟବହାର କରୁନାହାନ୍ତି। ସାଧାରଣ ଯେଉଁମାନଙ୍କ ପାଇଁ ଜିମ୍ ଲଗାଇ, ଜିମ୍ ସେଣ୍ଟର ବି ସେଠି କରାହେଇଛି। ଜିମ୍ କରିବା ପାଇଁ ଯେଉଁମାନଙ୍କର ବୟୋଜ୍ୟେଷ୍ଠ ଲୋକମାନେ ଚାଲିକି ଯାଉଥିଲେ, ସେଠି ସକାଳେ ଯାଇକି ଜିମ୍ କରୁଥିଲେ, ଦ୍ୱିପହରେ ବି କରୁଥିଲେ, ବର୍ତ୍ତମାନ କରିପାରୁନାହାନ୍ତି। ଅପାରଗ ଏ ସରପଞ୍ଚ ହେଉଛି, ଅପାରଗ, ସମସ୍ତେ ଅପାରଗ। ସରକାର ବର୍ତ୍ତମାନ ଆମକୁ କହିବା ପାଇଁ ବାଧ୍ୟ ହେଉଛୁ, ବ୍ଲକ ପ୍ରଶାସନ ଏଠି ଦୃଷ୍ଟି ଦେଉ। ନିବେଦନ, ସରକାରଙ୍କୁ ଏଠି ଦୃଷ୍ଟି ଦିଅନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ଥନ ରାଉତଙ୍କ ରିପୋର୍ଟ, ପ୍ରୟା ଖବର।